ଭାଇ, ଆପଣଙ୍କୁ ସ୍ୱାଗତ। ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁରଜ ରାଉତ।
ନିଶ୍ଚୟ ଭାବେ ଗୋଟେ ସୁନ୍ଦର ହୋଟେଲ ଆଜି ଇନାଗୁରେସନ ହେଇଛି। କ'ଣ କହିବେ ରୁଟ୍ 16 ହୋଟେଲକୁ ନେଇ?
ଆଉ ମୁଁ ତ ଜାଗା ଏଇଠି ଇଚ୍ଛା ଥିଲା ଗୋଟେ କରିବା ପାଇଁ, ସେ ସାନ ଭାଇଟା ପାଇଁ କରିଛି। ତ ସେ ବସୁଛି, ଯେହେତୁ NH 16 ଅଛି, ମୁଁ ରୁଟ୍ 16 ନାଁ ଦେଇଛି। ଯେହେତୁ ଏଇ ପାଖାପାଖି ଟିକେ ନଥିଲା, ତ ପାଖାପାଖି ଲୋକ ଟିକେ ଚିପ୍ ରେଟ୍ରେ ଖାଇପାରିବେ, ସମସ୍ତେ ଆସିପାରିବେ। ଫ୍ୟାମିଲି ରେଷ୍ଟୁରାଣ୍ଟ ଢାବା ଟାଇପ୍ର କରିଛି।
କ'ଣ ଗୋଟେ ବିଶେଷତ୍ୱ ରହିବ ଅନ୍ୟ ହୋଟେଲ ଠାରୁ? କ'ଣ ଟିକେ ରୁଟ୍ 16 ଟିକେ ଭିନ୍ନ ରହିବ?
ମୋର ସମସ୍ତଙ୍କ ପାଇଁ ସମାନ, ସିଏ କାହାକୁ ବଡ଼ କାହାକୁ ସାନ ନୁହଁ, ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ଯାଇ। ଯିଏ କିଏ କାହାକୁ ନିଜକୁ ଛୋଟ ବୋଲି ଭାବନ୍ତୁନି। ସମସ୍ତଙ୍କୁ ମୁଁ welcome କରୁଛି, ସମସ୍ତଙ୍କ ପାଇଁ ମୁଁ ଚିପ୍ ରେଟ୍ରେ ଦେଉଛି।
ଆଚ୍ଛା, ସେଫ୍ କେମିତି କ'ଣ ଅଛନ୍ତି? ଟେଷ୍ଟ କେତେ ଡିଲିସିୟସ୍ ଟେଷ୍ଟ ହେଉଛି?
ସେଇଟା ତ ମୁଁ କଷ୍ଟମର କହିବେ ଟେଷ୍ଟକୁ। ମୁଁ ତ ଚେଷ୍ଟା କରୁଛି ଭଲ ଟେଷ୍ଟ କରିବା ପାଇଁ, କିନ୍ତୁ କଷ୍ଟମର କହିବେ କୋଉ ଭଳିଆ ଟେଷ୍ଟ ଲାଗୁଛି।
କ'ଣ ଗୋଟା ନୂଆ ଯେହେତୁ ଖୋଲିଛନ୍ତି, କ'ଣ ସବୁ ଅଫର ରହିବ, କ'ଣ ଡିସକାଉଣ୍ଟ ରହିବ, କେମିତି କ'ଣ ସବୁ ପାଇପାରିବେ କଷ୍ଟମର ମାନେ, ସୁବିଧା ପାଇବେ?
ମୁଁ ଫୁଡ ସେଫ୍ଟି ଉପରେ ଅଧିକା ଇଏ କରୁଛି, ଯେମିତି ମସଲା ଟିକେ କମ୍ ରହିବ, ଯେମିତି ଲୋକ ଆଜିକାଲି ତେଲ ମସଲା ଅଧିକା ଯେମିତି ନ ହଉ, କମ୍ ମସଲାରେ ଭଲ ଟେଷ୍ଟ ଯେମିତି ହବ, ସେଇ ହିସାବରେ କରିଛି। ସମସ୍ତେ ଖାଇଲା ପରେ ତାର ରେଟିଂ ଦେଲା ପରେ ଜଣାପଡ଼ିବ।
ପୁରା ହାଇଜେନିକ୍?
ହାଇଜେନିକ୍।
ଆଉ କଷ୍ଟମରମାନଙ୍କୁ କ'ଣ କହିବେ ହୋଟେଲକୁ ଆସି ସୁନ୍ଦର ଡିଲିସିୟସ୍ ଖାଦ୍ୟ ଖାଇବାର?
ନିହାତି, ମୁଁ ଏଇଠି ଲାଇଭ୍ ମଟନ୍ କରୁଛି, ମୁଁ ଲାଇଭ୍ କାଉଣ୍ଟର ମଧ୍ୟ କରୁଛି। କଙ୍କଡ଼ା ବି ମୋର ଏଇଠି ରହୁଛି, ଜିଅନ୍ତା କଙ୍କଡ଼ା ରହୁଛି। ଯିଏ ଆସିବେ କଙ୍କଡ଼ା ବି ବାଛିପାରିବେ, ଚୁଙ୍ଗୁଡ଼ି ବାଛିବେ, ଯୋଉଟା ତାଙ୍କୁ ପସନ୍ଦ ଲାଗିଲା ସେଇ।
ଖାଇବାଟା କ'ଣ ଏପର୍ଯ୍ୟନ୍ତ ଯୋଉ ଫିଡବ୍ୟାକ୍ ଆପଣଙ୍କୁ ମିଳିଛି?
ବେଷ୍ଟ ଖାଇବା କଙ୍କଡ଼ା, ଯୋଉଟାକି ଲୋକ ବାଛୁଛନ୍ତି ଯେ ମୋତେ ଏଇ ସାଇଜର କଙ୍କଡ଼ା ଦରକାର। ଚୁଙ୍ଗୁଡ଼ି ଆଉ ମଟନ୍ ଉପରେ ବି ଲୋକ ଇଏ କରୁଛନ୍ତି। କଙ୍କଡ଼ା ମଟନଟା ବେଷ୍ଟ ଟିକେ ଚାଲିଛି।
ଯୋଉମାନେ ବିରଜା ନ୍ୟୁଜ୍ ଦେଖି ଆସେ, ସେମାନଙ୍କ ପାଇଁ ଗୋଟେ କିଛି ଡିସକାଉଣ୍ଟ ରହିବ କି?
ନିହାତି, ମୁଁ ସମସ୍ତଙ୍କୁ ବିରଜା ନ୍ୟୁଜ୍ ସହିତ ତ ମୁଁ ଆଗରୁ ଜଡ଼ିତ ଅଛି, ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ବି ଷ୍ଟାଫ୍ ଯେଉଁମାନେ ବି ଆସିବେ, ସମସ୍ତେ ଆସିବେ। ଗୋଟେ ପଇସାଟି କଥା ନେଇ, ଏମିତିକି ଯଦି କିଏ ବି ଖାଇନଥିବେ ବି ଆସିଥିବେ, ପଇସା ଯଦି ନଥିବ ବି ଅଲଗା କଥା, ମୁଁ ଅଛି, କିଛି ଅସୁବିଧା ନାହିଁ।
ବୋଲି ସମସ୍ତେ ଜାଣିଛନ୍ତି। ଆଉ ଦୟାକରି କ'ଣ ଯୋଉ ଆପଣ ଲୋକେସନଟା କ'ଣ ସେୟାର କରିବେ?
ଏଇଟା ଉଗାଳପଡ଼ା ଛକ, ଭୁଆଶୁଣୀ ମନ୍ଦିର ଅପୋଜିଟ୍ ସାଇଡ଼୍ରେ, ମାଆଙ୍କ ନାଁରେ ଯେହେତୁ ରୁଟ୍ 16ଟା ମୁଁ କରିଛି, ତ ସମସ୍ତେ ଉଗାଳପଡ଼ା ଛକ ଉପରକୁ ଆସିଲେ ରୁଟ୍ 16 ମାରିଲେ ଗୁଗୁଲରେ ବି ଦେଖେଇଦେବ।